ଆଜି ଆମେ ଗୋଟେ ନମ୍ବର ସିଷ୍ଟମ୍ ପଢ଼ିବା। ଗୋଟେ ଟ୍ରିକ୍ ନେଇ ଆସିନି, ଗୋଟେ ନମ୍ବର ସିଷ୍ଟମ୍ ତାକୁ ସଲ୍ଭ କରିବା। ମାନେ ଏକ୍ଜାମ୍ରେ ପଢ଼ିଲା ଭଳିଆ ମୁଁ ଟ୍ରିକ୍ ମାନେ କ୍ୱେଶ୍ଚନ୍ ଗୋଟେ ନେଇକି ଆସିଛି। କ୍ୱେଶ୍ଚନ୍ କହୁଛି ନମ୍ବର ସିଷ୍ଟମ୍ରେ, କ୍ୱେଶ୍ଚନ୍ କହୁଛି ଦୁଇଟି ସଂଖ୍ୟାର ଗୁଣଫଳ 221 ଏବଂ ବିୟୋଗଫଳ 4 ହେଲେ ବଡ଼ ସଂଖ୍ୟାଟି କେତେ? କ୍ୱେଶ୍ଚନ୍ କହୁଛି ଦୁଇଟି ସଂଖ୍ୟାର ଗୁଣଫଳ 221, ବିୟୋଗଫଳ 4 ହେଲେ ବଡ଼ ସଂଖ୍ୟାଟି କେତେ? Product of the two numbers 221, difference the two numbers 4, find the greatest one ବା ଗ୍ରେଟେଷ୍ଟ ନମ୍ବର। ଦେଖନ୍ତୁ, ପୁରା ଟ୍ରିକ୍ରେ ଆମେ ସଲ୍ଭ କରିବା। ଫର୍ମୁଲା ହେଉଛି y square plus 4x ର root over plus y by 2, y square plus 4x plus y by 2। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁ ବାହାର କରିଦେବି। ଦୁଇଟି ସଂଖ୍ୟାର ଗୁଣଫଳ ମଧ୍ୟ ମୁଁ 221 ବାହାର କରି ଦେଖିବି। ପ୍ରଥମେ ବଡ଼ ସଂଖ୍ୟାଟା ବାହାର କରୁଛି। କ୍ୱେଶ୍ଚନ୍ ମାଗୁଛି ଗୋଟେ ବଡ଼ ସଂଖ୍ୟାଟା ବାହାର କରିବା ପାଇଁ। ମୁଁ ସାନ ସଂଖ୍ୟା ମଧ୍ୟ ବାହାର କରି ଦେଖେଇବି ଆପଣମାନଙ୍କୁ। ତାହେଲେ ମୁଁ ଏଠି ଏକ୍ସଟା ନେଉଛି। ଏକ୍ସଟା ନେଉଛି କେତେ? ଏକ୍ସଟା 221, ୱାଇଟା ନେଉଛି 4 ନେଉଛି। ୱାଇଟା 4 ନେଲି, ଏକ୍ସଟା ହେଉଛି 221 ନେଲି। ତାହେଲେ ଆମେ ଏଇଠି ଦେଖନ୍ତୁ, ଆମେ ଡାଟା ପାଇଗଲେ। ଏବେ ଫର୍ମୁଲା ଅଛି, ତାହେଲେ ବାହାର କରି ଦେଖିବା। ତାହେଲେ ୱାଇଟା is equal କେତେ? ୱାଇ କେତେ ହେଉଛି? ୱାଇ is equal 4 square କରିଦେବା, ପ୍ଲସ୍ 4 ଇଣ୍ଟୁ ଏକ୍ସଟା କେତେ? 221ର ରୁଟ୍ ଓଭର୍ କରିଦେଲି, ପ୍ଲସ୍ ୱାଇଟା କେତେ? ୱାଇଟା ହେଉଛି 4 ବାଇ 2 କରିଦେଲି। Is equal କେତେ ହେବ? ମୁଁ ଏପଟେ ଲେଖୁଛି। Is equal କେତେ ହେବ? ଏ ଯେଉଁ 4 ସ୍କୋୟାର କେତେ? 16 ପ୍ଲସ୍ ଏଟା କେତେ? ଗୁଣନ କରିଦେବା। 4 1 4 1 4, 4 ଦୁନେ 8, 4 ଦୁନେ 8, 8 84ର ରୁଟ୍ ଓଭର ପ୍ଲସ୍ 4 ବାଇ 2 is equal କେତେ? 0 6 4 10 0 ହେଲା 1, 8 1 9 1, 8 1 9 1 10 0 ହେଲା 1, 8 1 9, 900ର root over plus 4 by 2 is equal। 900ର route ଓଭରଟା କେତେ? 900ର ରୁଟ୍ ଓଭର is equal to 30 plus ଏଠି 4କୁ 4 ବାଇ 2 is equal କେତେ ହେବ? 30 4 34 ବାଇ 2, 30 4 34 ବାଇ 2। 34 ବାଇ 2 କେତେ ହେବ? 17 ବାହାରିଲା। ସେ କହିଲା ବଡ଼ ସଂଖ୍ୟାଟି କେତେ? ବଡ଼ ସଂଖ୍ୟାଟି ଆମର ବାହାରିଲା 17 ବାହାରିଲା। ବଡ଼ ସଂଖ୍ୟାଟି କେତେ ବାହାରିଲା ଆମର? ବଡ଼ ସଂଖ୍ୟାଟି 17 ବାହାରିଲା। କ୍ୱେଶ୍ଚନ୍ ଅନୁସାରେ ଆମର ଆନ୍ସର୍ ବାହାରିଗଲା, କିନ୍ତୁ ଆପଣମାନଙ୍କୁ ପ୍ରମାଣ କରି ଦେଖେଇବି 221 କେମିତି ହେଲା। ଦେଖନ୍ତୁ, ତାହେଲେ 221 ପାଇବା ପାଇଁ ଆମେ ବର୍ତ୍ତମାନ ବଡ଼ ସଂଖ୍ୟାଟି ଫର୍ମୁଲା ହେଉଛି ତାହେଲେ y square plus 4x plus y by 2। ଏବେ ଆମେ ସାନ ସଂଖ୍ୟା ପାଇବା ପାଇଁ ହେଉଛି ଫର୍ମୁଲା ଟିକେ ଖାଲି ଜଷ୍ଟ ଚେଞ୍ଜ ହେବ। ତାହେଲେ ସାନ ସଂଖ୍ୟା ପାଇବା ପାଇଁ କ'ଣ ହେବ? ତାହେଲେ ସାନ ସଂଖ୍ୟା ହେବ y square plus 4x ର root over minus y by 2। ଏଠି ଖାଲି ଚେଞ୍ଜ ହେଉଛି ମାଇନସ୍, ସାନ ସଂଖ୍ୟା ପାଇବା ପାଇଁ ମାଇନସ୍ ୱାଇ ହେଉଛି। ତାହେଲେ ଆମେ ଡାଇରେକ୍ଟ ଲେଖିଦେବା। ତାହେଲେ ସେମ୍ ଜିନିଷ ହେଉଛି, ୱାଇ ସ୍କୋୟାର କେତେ ହେଉଛି? ଏ 4 ସ୍କୋୟାର, ୱାଇ ସ୍କୋୟାର ହେଉଛି 4 square plus 4 into 221ର root over by minus 4 by 2। ତାହେଲେ କେତେ? ସେମ୍ ଜିନିଷ ଆମେ ପାଇଯିବା। ତାହେଲେ ଆମେ ସେମ୍ ଜିନିଷ କେତେ? ଏଇ 4 ସ୍କୋୟାର 16 ପ୍ଲସ୍ 16 ପ୍ଲସ୍ ଏଇଟା ଗୁଣନ କରିଦେବା। 4 1 4, 4 ଦୁନେ 8, 4 ଦୁନେ 8ର ରୁଟ୍ ଓଭର ମାଇନସ୍ 4 ବାଇ 2 is equal to କେତେ? Is equal to ସେଇ ସେମ୍ ଜିନିଷ 900, ମୁଁ ଡାଇରେକ୍ଟ 900ର ରୁଟ୍ ଓଭର ମାଇନସ୍ 4 ବାଇ 2। 900 ରୁଟ୍ ଓଭର 30, 900 ରୁଟ୍ ଓଭରଟା କେତେ? 30, 30 ମାଇନସ୍ 4 ବାଇ 2। 30ରୁ 4 ଗଲା 26 ବାଇ 2 is equal to 13। ସାନ ସଂଖ୍ୟାଟି ଆମର ବାହାରିଲା, ସାନ ସଂଖ୍ୟାଟି ବାହାରିଲା ଆମର 13। ତାହେଲେ ବଡ଼ ସଂଖ୍ୟାଟି କ'ଣ ବାହାରିଲା ଆମର? ବଡ଼ ସଂଖ୍ୟାଟି ଆମର ବାହାରିଲା 17। ବଡ଼ ସଂଖ୍ୟାଟି ହେଉଛି 17, ସାନ ସଂଖ୍ୟାଟି ବାହାରିଲା 13। ବର୍ତ୍ତମାନ ସେ କହିଲା ଦୁଇଟି ସଂଖ୍ୟାର ଗୁଣଫଳ, ଆମେ ଗୁଣନ କରି ଦେଖାଇଦେବା ବର୍ତ୍ତମାନ ଦୁଇଟି ସଂଖ୍ୟାର ଗୁଣଫଳ 221 ହେଉଛି କି ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମେ ଗୁଣନ କରିଦେବା। ଏଇଟା ଡାଇରେକ୍ଟ ମୁଁ ଗୁଣନ କରିଦେଉଛି।
ମୁଁ ଗୋଟେ ଗୁଣନ କରିଛି, ମୁଁ ମୋ ଭିଡ଼ିଓରେ ଅପଲୋଡ଼ ଅଛି, ଆପଣମାନେ ଦେଖେଇ ନାହାନ୍ତି, ଯଦି ଦେଖିଦେବେ, ପୁରା ଟ୍ରିକ୍ର ଗୁଣନ ଶିଖେଇଛି, ମାନେ କହିଛି, ଯାଇକି ଦେଖିଦେବେ। ମୁଁ ଏଠି ଡାଇରେକ୍ଟ ଗୁଣନ 17 13 ସତା 91, 13 1 13 1 13, 1 9 3 12 ଦୁନା ହେଲା 1 1 221 ମଧ୍ୟ ହେଉଛି। ଦେଖନ୍ତୁ, ଦୁଇଟି ସଂଖ୍ୟାର ଗୁଣଫଳ ଆମର ହେଉଛି 221। ଦୁଇଟି ସଂଖ୍ୟାର ଗୁଣଫଳ ଆମର ହେଇଗଲା 221 ହେଇଗଲା। ଦୁଇଟି ସଂଖ୍ୟାର ଗୁଣଫଳ 21। ବିୟୋଗ ଫଳ ଦେଖୁନାହାନ୍ତି, 17 ମାଇନସ୍ 13 ଇଜ୍ ଇକ୍ୱାଲ୍ ଟୁ କେତେ ହେଉଛି? 4। ଦୁଇଟି ସଂଖ୍ୟାର ବିୟୋଗ ଫଳ ମଧ୍ୟ ଆମର 4 ବାହାରୁଛି। ତାହେଲେ ଆମେ ଫର୍ମୁଲା କ'ଣ କ'ଣ ଦେଇଗଲେ? ଫର୍ମୁଲା ହେଉଛି, ତାହେଲେ ଫର୍ମୁଲା ହେଉଛି y square plus 4x, ଯଦି ଆମେ ବଡ଼ ସଂଖ୍ୟା ପାଇବା ପାଇଁ ପ୍ଲସ୍ ୱାଇ ବାଇ ଟୁ, ଆଉ ଗୋଟେ ହେଉଛି ସାନ ସଂଖ୍ୟା ଜାଣିବା ପାଇଁ y square plus 4x minus y by two। ତାହେଲେ ଆମେ ଦୁଇଟି ଫର୍ମୁଲା ଦେଇକି ଆମେ ଜାଣିଗଲେ, ତାହେଲେ କ'ଣ ହେବ? ତାହେଲେ ଫର୍ମୁଲା ଦେଇକି ଆମେ ଜାଣି ସାରିଲା ପରେ ପ୍ରମାଣ କରିକି ମଧ୍ୟ ଦେଖେଇଦେଲେ, ମାନେ ଦୁଇଟି ସଂଖ୍ୟାର ଗୁଣଫଳ ମଧ୍ୟ 221, ବିୟୋଗ ଫଳ ମଧ୍ୟ 4 ହେଉଛି। ତାହେଲେ ବଡ଼ ସଂଖ୍ୟାଟି କେତେ ପାଇଲେ? ବଡ଼ ସଂଖ୍ୟାଟି 17 ପାଇଲେ, ସାନ ସଂଖ୍ୟାଟି 13 ପାଇଲେ। ତ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ହେଉଛି ଟ୍ରିକ୍ର କ୍ୱେଶ୍ଚନ୍ ନେଇକି ଆସୁଛି। ତ ମୁଁ ସେକେଣ୍ଡ କ୍ୱେଶ୍ଚନଟା ନେଇକି ଆସି, ଦେଖନ୍ତୁ, ସେ ନମ୍ବର ସିଷ୍ଟମରେ ଗୋଟେ ଟ୍ରିକି କ୍ୱେଶ୍ଚନ୍, ଏକ୍ଜାମରେ ବାରମ୍ବାର ଆସେ ଏଇ କ୍ୱେଶ୍ଚନଟା, ମାନେ ଏମିତି ଟାଇପ୍ର କ୍ୱେଶ୍ଚନ୍ ବାରମ୍ବାର ଆସେ। କ୍ୱେଶ୍ଚନ୍ କହୁଛି, ତିନୋଟି ପାଖାପାଖି ସଂଖ୍ୟା ଦିଆଯାଇଛି, ପ୍ରଥମ ଏବଂ ତୃତୀୟ ସଂଖ୍ୟାର ବ୍ୟବଧାନ କେତେ? କ୍ୱେଶ୍ଚନ୍ କହିଲା, ତିନୋଟି ପାଖାପାଖି ସଂଖ୍ୟା ଦିଆହେଇଛି, ପ୍ରଥମ ଏବଂ ତୃତୀୟ ସଂଖ୍ୟାର ବ୍ୟବଧାନ କେତେ? ପୁରା ଟ୍ରିକ୍ରେ ଆଖି ବୁଜା ଖାଲି ଆନ୍ସର୍ ମାରିବେ 2, ଆନ୍ସର୍ ହେବ 2। ଦେଖନ୍ତୁ କେମିତି ଆପଣମାନଙ୍କୁ ପ୍ରମାଣ କରି ଦେଖାଉଛି। ପ୍ରଥମେ କ୍ୱେଶ୍ଚନ୍ ଇଏର ସଂଖ୍ୟା ଗୋଟେ ନେବେ, ଏକ୍ସ ନେବେ, ଏକ୍ସ ପ୍ଲସ୍ ୱାନ୍ ନେବେ, ଆଉ ଗୋଟେ ଏକ୍ସ ପ୍ଲସ୍ ଟୁ ନେବେ। କ୍ୱେଶ୍ଚନ୍ କହିଲା, ପ୍ରଥମ ଏବଂ ତୃତୀୟ ସଂଖ୍ୟାର ବ୍ୟବଧାନ ହେଉଛି ବାହାର କରିବା ପାଇଁ କହୁଛି। ମୁଁ ତ ଆପଣମାନଙ୍କୁ 2 କହିଲି, ପ୍ରମାଣ କରି ଆପଣମାନେ ଦେଖାଉଛି 2 କେମିତି। ଦେଖୁନାହାନ୍ତି, ତାହେଲେ ଏକ୍ସ ପ୍ଲସ୍ ଟୁ ମାଇନସ୍ ଏଇଟା ଏକ୍ସ କରିଦେବା, ତାହେଲେ ଏକ୍ସ ଏକ୍ସ କଟିଗଲା, is equal to 2। Answer କିଛି ଆଖି ବୁଜା ଆନ୍ସର୍ 2 ହେବ। ତାହେଲେ ଏମିତି ଏଇ ଟାଇପ୍ର କ୍ୱେଶ୍ଚନ୍ ମାନେ ବାରମ୍ବାର ପରୀକ୍ଷାରେ ଆସେ। କିଛି ଆଖି ବୁଜା ହିଁ 2 ମାରିବେ। ପୁରା ମୁଁ ଆପଣମାନଙ୍କୁ ପୁରା ଟ୍ରିକି ମୁଁ ଆପଣମାନଙ୍କୁ କହିଲି। ହଁ, ଠିକ୍ ଅଛି। ଭିଡ଼ିଓଟା ଯଦି ଭଲ ଲାଗିଲା, ନିଶ୍ଚିତ ହେଉଛି ଲାଇକ୍ କରିବେ। ମାନେ ମିନିମମ୍ 1000 ହେଉଛି ଲାଇକ୍ ଆସିବ, ଲାଇକ୍ ଯେମିତି ଆସିବ, ମାନେ ଆପଣମାନଙ୍କୁ ଭଲ ପାଇବାରେ ହିଁ ଆସିବ। ଠିକ୍ ଅଛି, ଭିଡ଼ିଓଟା ଯଦି ଭଲ ଲାଗିଲା, ନିଶ୍ଚିତ ହେଉଛି ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଯଦି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଳେଇଯିବ। ଯଦି କ'ଣ ଆପଣମାନେ ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସ ନିଶ୍ଚିତ କମେଣ୍ଟସ୍ କରିବେ, ସାର୍ ଏ ଜାଗାରେ ଆମେ ବୁଝିପାରୁନୁ, ମୁଁ ସେ ନିଶ୍ଚିତ ସଲ୍ଭ କରିବି। ଦେଖିବା ପୁଣି ନେକ୍ସଟ ଇଣ୍ଟରେଷ୍ଟ ନେଇକି ଆସିବି। ଦେଖିବା ନେକ୍ସଟ କ୍ଲାସ୍ରେ।